ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆଜି ମୁଁ ଗାଧେଇବା ପାଇଁ ଆସିଲା ବେଳେ ୩ ଜଣ ସାଙ୍ଗ ହେଇ ଆମେ ଗାଧେଇବାକୁ ଆସିଥିଲୁ। ତ ଆମେ ଅଧ ବାଟରେ ଦେଖିଲୁ ଗୋଟେ ଘଟଣା ଘଟିଛି। କ'ଣ ଘଟଣା, ଚାଲନ୍ତୁ ଏବେ ଦେଖିନେବା କ'ଣ ଘଟଣାଟି ଘଟିଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଗାଧେଇବା ପାଇଁ ଆସିଛୁ, ଗାଧେଇବୁ ବି, କିନ୍ତୁ ଘଟଣାଟି ଆଉ କ'ଣ ହେଇଛି ଦେଖିନେବା ଚାଲନ୍ତୁ। ଏଇ ଦେଖନ୍ତୁ ବିଚିତ୍ର ଘଟଣା। କ'ଣ ଏଇ ଚପଲକୁ ଦେଖୁଛି ବୋଲି ଭାବୁଛନ୍ତି କି? ଚପଲ ନୁହଁ, ଏ ଚପଲ ପାଖରେ ପଡ଼ୁଥିବା ଜିନିଷ ଗୁଡ଼ାକ ଆପଣ ବୋଧେ ଜାଣିପାରୁନାହାନ୍ତି। ତ କ'ଣ କରିବା, ମୁଁ ସିଧା ଡାଇରେକ୍ଟଲି ଆପଣଙ୍କୁ ସେଇ ଚପଲଠୁ ନେଇକି ଟୋଟାଲ ଦୃଶ୍ୟ ଦେଖାଉଛି। ଦେଖନ୍ତୁ ଘଟଣା କ'ଣ ହେଇଛି। ଏଇ ଗଛ, ଏଇ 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 ସବୁ ଘଟଣା ଦେଖନ୍ତୁ, କେମିତି ମାଙ୍କଡ଼ ଦଳ ସବୁ ଗଛ ଉପରେ ଉଠିକି ସବୁ ଚାର ଖାଉଛନ୍ତି ତତିଲା ପ୍ରଖର ଖରାରେ। କ'ଣ କରିବା ସାଙ୍ଗ, ଦେଖୁଛନ୍ତି ଖାଲି ବୁଙ୍ଗା ବୁଙ୍ଗା ଖାଲି ଗିଳି ଦେଉଛନ୍ତି, ଘାଳୁ ଘାଳୁ ଚୋବେଇ ଦେଉଛନ୍ତି, ଯେମିତି ପଥର ପାହାଡ଼ ସବୁ ଭାଙ୍ଗି ଚୁନା କଲା ଭଳିଆ। ଦେଖନ୍ତୁ କେମିତି ସବୁ ଚାର ଗଛରେ ପାଚିଲା ଚାର ସବୁ ଖାଉଛନ୍ତି। ତ ମୁଁ ବି ଯାଉଛି ଦୁଇଟା ତାଙ୍କଠୁ ମାଗିକି ଖାଇବି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଏଇଠି ଜଣେ ତତିଲା ଖରାରେ ଜଣେ ଗାମୁଛା ଦେଇ ପୁଣି ଆଡ଼େ ଠିଆ ହେଇଛି। ହଉ ଦେଖିବା ଦେଖିବା କ'ଣ ସବୁ ଚାଲିଛି, କେମିତି ଚାର ପାଇଛି, କେମିତି ଖାଉଛନ୍ତି। ଆମେ ଦୁଇଟା ପରୀକ୍ଷା କରିବା। ଭଲ କଥା, ଆସୁ ଆସୁ ଅଧା ବାଟରେ ମିଳିଯାଇଛି। ଦିଅ ଆମକୁ ଦୁଇଟା ଚାର ଦେଖିବା ଖାଇବା। ଏଇ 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 ପଡ଼ିଦେ ହେଲା, ଚିସ୍ ଚିସ୍ ଚିସ୍। ଏଇ ଦେଖନ୍ତୁ ଚାର। ଆହା, ତତଲା ଖରା ହଉ ସାଙ୍ଗମାନେ, ଟେନସନ୍ ନାହିଁ। କିନ୍ତୁ ଆମ ଏଇ ଗାଉଁଲି ଜାଗାରେ ନା ତତଲା ଖରା ବି ମାନିବେନି। ଏମିତି ଛୁଆ ସବୁ ଗଛରେ ଉଠିକି ଚାର ଖାଇକି ତ ଆଡ଼େ ଏନର୍ଜି ପାୱାର ଫୁଲ୍ କରିଦେବେ, ଆଉ ଖରା ଫରା କ'ଣ ମାନିବେ, କିଛି ମାନିବେନି। ଏ ଦିଅ, ଆଉ ଦିଅ, ଦେ ଏଇଟା ଦେ ଦେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସିଛୁ ଗାଧି, ଚାହାର ଗଛ ପାଇଲୁ ଆମେ, କିନ୍ତୁ ଚାବୁଛୁ ଖାଲି।
ଚାହାର।
ଚାହାର ଚାବୁଛୁ।
ଇଏ ହଉଛି ଭଲ ଚାହାର, ଦେଶୀ ଚାହାର।
ଏ ବହୁତ କଞ୍ଚା ଅଛି, ହାଲକା ପାଚିଛି।
ହଉଛି।
ପାଚିଲା ଗୁଡ଼ା ଖସି ପଡୁଛି ସାଙ୍ଗମାନେ, କ'ଣ କରିବା ଆଉ, ହଲିଲା ମାନେ ଇଏ ଖସି ପଡୁଛି ପାଚିଲା ଗୁଡ଼ାକ ତଳେ।
ଦେଶୀ ଚାହାର।
ତ କଞ୍ଚା ଗୁଡ଼ାକ ଖାଲି ରହିଯାଉଛି।
ଧରିକିନା ଆସେ କହିଲାଡୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଚା ଖିଆ ହେଇଗଲା, ଆଉ କିଛି ନାହିଁ। ଏବେ ଟିକେ ଯିବା ଗାଧେଇକି ଆଗକୁ ଆସିବା। ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଗାଧେଇବା ପାଇଁ ଆସିଥିଲୁ, ତ ନଦୀକୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଣି ଭିତରେ ବି ଅଛୁ। ତ ଆଜି ଟିକେ ଦେଖିନେବା ଆମ କକା ପୁତୁରା ଭିତରେ, ୨ ଜଣଙ୍କ ଭିତରେ ଲଢ଼େଇ ହେବ, ପାଣି ଭିତରେ କିଏ କେତେ ସମୟ ରହିପାରୁଛି। ତ ଏବେ ଷ୍ଟାର୍ଟ କରିବା। ଗଣିବୁ ତୁ? ହଁ, ଆମର ଜଜ୍ ବାବୁ ଗଣିବେ। ଜଜ୍ ବାବୁ କ୍ୟାମେରା ପଛରେ ଲୁଚିକି ଅଛନ୍ତି, ତାକୁ ଟିକେ ଲାଜ ଲାଗୁଛି, ସେ ଗଣିବେ।
ଏକ, ଚલો ବୋ।
ଦୁଇ,
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27।
ଓହ, ତ ଫ୍ରେଣ୍ଡସ୍, ବର୍ତ୍ତମାନ କାକା ଜିତି ଯାଇଛନ୍ତି, ପୁତୁରା ହାରି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ ନଦୀ କେତେ ବଢ଼ିଆ। ତ ଆମ ଏଇ ନଦୀ ଆପଣ ଗୋଳିଆ ଭଳିଆ ଦେଖାଯାଉଛି ନା, ଗୋଳିଆ ହେଇନି, ୟାର କଲର୍ ହିଁ ସେୟା। ତ ଫ୍ରେଣ୍ଡସ୍, ଏଇଠି ମସ୍ତ ଲାଗେ। ଆଉ ଟୋଟାଲ ସାଇଡ଼୍ରେ ଆମ ଜଙ୍ଗଲ ଅଛି ନା, ଜଙ୍ଗଲ, ପଥର, ଗଛ ସବୁ ଲତା ଅଛି। ତ ପାଣି ସବୁବେଳେ ଏସିଠୁ ବି ଆହୁରି କୁଲ୍, ମାନେ ବିଶ୍ୱାସ କରିବେନି, ପୁରା ଟୋଟାଲି ଚିଲ୍ ଲାଗେ ଏ ପାଣି। ଆଉ ଏଇ ଭିତରେ ଯଦି ଆପଣ 15-20 ମିନିଟ୍ ଖଣ୍ଡେ ରହିଯିବେ, ଖରା ଫରା ସବୁ ଭୁଲିଯିବେ। ଆଉ ଏତେ ମସ୍ତ ଲାଗିବ ଗାଧେଇବାର ଶାନ୍ତି ଗୋଟେ ଆଉ ମଜା ଅଛି ଅଲଗା ଆମ ନଦୀର। ତ ଆସନ୍ତୁ ଆମ ଗାଁ ଆଡ଼େ ଟିକେ ବୁଲିକି ବି ଯାଆନ୍ତୁ, ନଦୀରେ ଟିକେ ଗାଧେଇକି ବି ଯାଆନ୍ତୁ। ସୋ ଦେଖୁଛନ୍ତି ଆମେ ତିନିଟି କେମିତି ପଡ଼ିଛୁ, ପଣ୍ଡା ବାଗିଆ ପଡ଼ିଛୁ। ଏଇଟା ଗୋଟେ ମଇଁଷି, ସେଟା ଗୋଟେ ଗୟଳ, ମୁଁ ହେଲି ପଣ୍ଡା।
ହ୍ୟାଲୋ ଫ୍ରେଣ୍ଡ, ଦେଖୁଥିବେ ଆମେ ଗାଧି ଆସିଛୁ, ମୋ ବେକରେ ପାଣି।
ବେକରେ ପାଣି ନାହିଁ ରେ, ଏଇଟା ବେକ ଯାଏ ପାଣି।
हे प्रभु जगन्नाथ प्रेमानंदी, ये क्या हुआ? हमारा बैग तो पांच पहुंच गया।
ଟିକେ ଦେଖେଇ ଦେ ରେ ବେଟା।
ମୋବାଇଲ ରଖ।